ସାଧାରଣତନ୍ତ୍ର ଦିବସ ପରେଡରେ ପ୍ରଦର୍ଶିତ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଶ୍ରେଷ୍ଠ। 1 ନମ୍ବର ସ୍ଥାନରେ ରହିଲା ରାଜ୍ୟର ପ୍ରଜ୍ଞାପନ ମେଢ଼। ପଟ୍ଟଚିତ୍ର ସହ ହସ୍ତଶିଳ୍ପର ଥିଲା ଝଲକ। ଦୁଇପଟେ ଥିଲେ ସମ୍ବଲପୁରୀ ନୃତ୍ୟ ଦଳ। ଦ୍ୱିତୀୟରେ ଗୁଜରାଟ, ତୃତୀୟ ସ୍ଥାନରେ ତାମିଲନାଡୁର ମେଢ଼। ଫେବୃଆରୀ 27ରେ ରାଜ୍ୟସଭା ନିର୍ବାଚନ। ସରୁଛି ଅମର, ପ୍ରଶାନ୍ତ, ଅଶ୍ୱିନୀଙ୍କ କାର୍ଯ୍ୟକାଳ। 3 ଆସନରୁ କିଏ ଯିବେ ରାଜ୍ୟସଭା, ତାକୁ ନେଇ ଅଙ୍କକଷା। ସଂଖ୍ୟା ଦୃଷ୍ଟିରୁ 3ରୁ 3 ଆସନ ଯିବ ବିଜେଡି ଖାତାକୁ। 24 ପୂର୍ବରୁ ପୁଣି ମହିଳା କାର୍ଡ ଖେଳିପାରନ୍ତି ସୁପ୍ରିମୋ। ରାଜଧାନୀରେ ରାଜ୍ୟ କଂଗ୍ରେସର ବିଶାଳ ସମାବେଶ। ଲୋୟର ପିଏମଜିରେ ଓଡ଼ିଶା ବଞ୍ଚାଅ ସମାବେଶରେ ହାତର ଶକ୍ତି ପ୍ରଦର୍ଶନ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। କହିଲେ, ଏଥର ମୋଦି ଜିତିଲେ ଗଣତନ୍ତ୍ରର ହେବ ବିନାଶ। ବିଜେଡି ବିଜେପି ଭିତରେ ହୋଇଛି ଲଭ୍ ମ୍ୟାରେଜ। ପରିକ୍ରମା ମାର୍ଗ ବୁଲିଲେ, ଦିବ୍ୟ ଅନୁଭବ ପାଇଲେ। ପ୍ରଥମ ଦିନରେ 5 ଜିଲ୍ଲାରୁ ଜଗା ଦର୍ଶନ କଲେ 10,000ରୁ ଅଧିକ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା। ଭକ୍ତଙ୍କ ସହ ବସି ଖାଇଲେ 5ଟି ଅଧ୍ୟକ୍ଷ ପାଣ୍ଡିଆନ। ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା। ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କୁ ମୋଦିଙ୍କ ଟିପ୍ସ। କହିଲେ, ଛୋଟ ଛୋଟ ଲକ୍ଷ୍ୟ ଏବେଠାରୁ ନିର୍ଦ୍ଧାରଣ କରିବା ଉଚିତ। ସମସ୍ତେ ସବୁ ପ୍ରକାର ଚାପ ସହିବାର କ୍ଷମତା ରଖିବା ଦରକାର। ଅନ୍ୟ ପିଲାଙ୍କ ସହ ନିଜ ପିଲାଙ୍କୁ ତୁଳନା ନ କରିବାକୁ ପିତାମାତାଙ୍କୁ ପରାମର୍ଶ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ବର୍ଷେ। ଶ୍ରାଦ୍ଧବାର୍ଷିକୀରେ ଝାରସୁଗୁଡ଼ା ତିନିକୋଣିଆ ଛକରେ ଉନ୍ମୋଚିତ ହେଲା ବ୍ରୋଞ୍ଜ ପ୍ରତିମୂର୍ତ୍ତି। ମିନି ମାରାଥନରେ ଦୌଡ଼ିଲା ସହର, ଉନ୍ମୋଚିତ ହେଲା ସ୍ମରଣିକା। ବାଜି ମାରିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ସାଧାରଣତନ୍ତ୍ର ଦିବସରେ ପ୍ରଥମ ସ୍ଥାନ ଅକ୍ତିଆର କରିଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ସାଧାରଣତନ୍ତ୍ର ଦିବସ ପରେଡରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଶ୍ରେଷ୍ଠ ସ୍ଥାନ ହାସଲ କରିଛି। ବିଚାରକ ମଣ୍ଡଳୀ ଦ୍ୱାରା ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ମିଳିଛି ପ୍ରଥମ ସ୍ଥାନ। ନାରୀ ସଶକ୍ତିକରଣକୁ ନେଇ ପ୍ରସ୍ତୁତ ହୋଇଥିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଏହା ପଛକୁ ରହିଛି ଗୁଜରାଟ ରାଜ୍ୟର ପ୍ରଜ୍ଞାପନ ମେଢ଼ ଏବଂ ତୃତୀୟ ସ୍ଥାନ ଅକ୍ତିଆର କରିଛି ତାମିଲନାଡୁର ପ୍ରଜ୍ଞାପନ ମେଢ଼। ଓଡ଼ିଶାର ପ୍ରଜ୍ଞାପନ ମେଢ଼ରେ ଓଡ଼ିଶାର କଳା କାରିଗରୀ ଦେଖିବାକୁ ମିଳିଥିଲା। ପଟ୍ଟଚିତ୍ର ସହିତ ହସ୍ତଶିଳ୍ପ ଏବଂ କୁଟୀର ଶିଳ୍ପକୁ ପ୍ରଜ୍ଞାପନ ମେଢ଼ରେ ଦର୍ଶାଯାଇଥିଲା। ଏଥିସହ ନାରୀ ସଶକ୍ତିକରଣର ବାର୍ତ୍ତା ଦେଇଥିଲା ଓଡ଼ିଶାର ମେଢ଼। ସେହିପରି ଉପସ୍ଥିତ ଲୋକଙ୍କ ମନ ମୋହିଥିଲା ସମ୍ବଲପୁରୀ ଦୃଶ୍ୟ। ଯେତେବେଳେ କର୍ତ୍ତବ୍ୟ ପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଆଗକୁ ଆଗକୁ ଗଡୁଥିଲା, ସେତେବେଳେ ସମସ୍ତଙ୍କୁ ଏହା ବିମୋହିତ କରିଥିଲା। ସାଧାରଣତନ୍ତ୍ର ଦିବସର ସମାରୋହରେ ସାମିଲ ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ଫେବୃଆରୀ 27ରେ ରାଜ୍ୟସଭା ନିର୍ବାଚନ। ଆଉ ଓଡ଼ିଶାରୁ ଖାଲି ହେବ 3 ଆସନ। ସଂଖ୍ୟା ଦୃଷ୍ଟିରୁ ବିଜେଡି ଖାତାକୁ ଯିବ ସେଇ 3 ଆସନ। ହେଲେ ସିଟିଂ ଏମ୍ପି ରିପିଟ୍ ହେବା ସମ୍ଭାବନା କ୍ଷୀଣ। ତେଣୁ ବିଜେଡିରୁ କିଏ ଯିବ ରାଜ୍ୟସଭା, ସେ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା।
ଫେବୃଆରୀ 27ରେ ରାଜ୍ୟସଭା ଭୋଟ। ଓଡ଼ିଶାରୁ 3 ଆସନରେ ହେବ ନିର୍ବାଚନ। ସଂଖ୍ୟା ଦୃଷ୍ଟିରୁ ଭୋଟରେ ବାଜି ମାରିବ ବିଜେଡି। ଆସନ୍ତା ଏପ୍ରିଲ 3ରେ ଖାଲି ହେବାକୁ ଯାଉଛି 3 ରାଜ୍ୟସଭା ସିଟ୍। ସାଂସଦ ଅମର ପଟ୍ଟନାୟକ ଓ ସାଂସଦ ପ୍ରଶାନ୍ତ ନନ୍ଦ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ସରୁଛି। ତେବେ 3 ଆସନରୁ କିଏ ଯିବ ରାଜ୍ୟସଭା, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ସଂଖ୍ୟା ଦୃଷ୍ଟିରୁ 3ରୁ 3 ଆସନ ବିଜେଡି ଖାତାକୁ ଯିବ। ତେଣୁ ବିଜେଡି କାହାକୁ ପ୍ରାର୍ଥୀ କରିବ, ସେ ନେଇ ପାୱାର କରିଡରରେ ଆରମ୍ଭ ହୋଇଛି ଚର୍ଚ୍ଚା। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ଥିବାରୁ ସବୁ ଦିଗକୁ ଅନୁଧ୍ୟାନ କରି ବିଜେଡି କାର୍ଡ ଖେଳିବ ବୋଲି ଚର୍ଚ୍ଚା ହେଉଛି। ତେବେ 3 ପ୍ରାର୍ଥୀଙ୍କ ରିପିଟ୍ ସମ୍ଭାବନା କ୍ଷୀଣ ଥିବାରୁ ଦଳ କାହାକୁ ଭରସା କରିବ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା।
ସବୁ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି, ଠିକ୍ ସମୟରେ ସବୁ ଦିଗକୁ ଭାବିକି ଚିନ୍ତିକି ନିଅନ୍ତି। ଆଉ ମୁଁ ଭାବୁଛି ସେଇ ଯାହା ନିଷ୍ପତ୍ତି ନିଅନ୍ତି, ପାର୍ଟିର ଭଲ ପାଇଁ ନିଅନ୍ତି, ଓଡ଼ିଶାର ଭଲ ପାଇଁ ନିଅନ୍ତି, ଓଡ଼ିଶାର ଉନ୍ନତି ପାଇଁ ନିଅନ୍ତି, ଆଉ ସମସ୍ତେ ସେଇଟାକୁ ସମ୍ମାନ ଦିଅନ୍ତି।
ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବିଜେଡି ତିନୋଟି ଯାକ ଆସନ ହାତେଇବ।
ଠିକ୍ କଥା କହିଛନ୍ତି।
ତିନୋଟି ଯାକ ବିଜେଡି ପାଇବ।
ଆମର ପାର୍ଲାମେଣ୍ଟାରୀ ବୋର୍ଡ ଯାହା ନିଷ୍ପତ୍ତି ନିଏ କେନ୍ଦ୍ରୀୟ ସ୍ତରରେ, ସେଟା final and binding to the state party also.
Rajya Sabha ଆସନ ଯେଉଁ ଖାଲି ହେଉଛି, ସେ ହେଉଛି ଗଣିତର କାର୍ଯ୍ୟକ୍ରମ। ଯଦି ଅଙ୍କ ଛିଣ୍ଡିବ ତାହେଲେ କଂଗ୍ରେସ ଯିବ, ଅଙ୍କ ଛିଣ୍ଡିବ ନାହିଁ କଂଗ୍ରେସ ଯିବ ନାହିଁ। ତେଣୁ ସେ ଅଲରେଡ଼ି ପୂର୍ବରୁ ତା ଗଣିତ ପ୍ରସ୍ତୁତ ହେଇଯାଇଛି।
ଏବେ ନଜର ପକାନ୍ତୁ ବିଜେଡି ପ୍ରାର୍ଥୀ ଚୟନରେ କ'ଣ ହୋଇପାରେ ଆଧାର। କୁହାଯାଉଛି 3 ଆସନରୁ ଜଣେ ମହିଳାଙ୍କୁ ବିଜେଡି ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ମହିଳା ସଶକ୍ତିକରଣ ନାରା ଦେଇ ଆସୁଥିବା ବିଜେଡି ମହିଳା ସଂରକ୍ଷଣ ନେଇ ବି ଲିଡ୍ କରୁଥିଲା। ତେବେ ନିର୍ବାଚନ ପୂର୍ବରୁ ଜଣେ ମହିଳାଙ୍କୁ ରାଜ୍ୟସଭା ପଠାଇ ବିଜେଡି ମହିଳା କାର୍ଡ ଖେଳିବ ବୋଲି ଚର୍ଚ୍ଚା ହେଉଛି। ସେହିପରି ଉପକୂଳ, ପଶ୍ଚିମ ଓ ଆଦିବାସୀ ପଛୁଆ ବର୍ଗ ସମୀକରଣ ଆଧାରରେ ବି ପ୍ରାର୍ଥୀ ଦେଇପାରେ ବିଜେଡି।
ବିଜେଡି ଯେଉଁ 3 ଜଣଙ୍କୁ ପଠେଇବ ତା ପଛରେ ଗୋଟେ ନିର୍ବାଚନ ଦୃଷ୍ଟିଭଙ୍ଗୀ ମଧ୍ୟ ରହିବ। ମୋ ତ ମନେ ହେଉଛି ପିନାକୀ ମିଶ୍ର ଯିଏ ପୁରୀ ଲୋକସଭା ନିର୍ବାଚନ ଲଢ଼ିବେନି ବୋଲି କହୁଛନ୍ତି ଏବଂ ରାଜ୍ୟସଭାକୁ ଯିବା ପାଇଁ ଆଗ୍ରହୀ, ତାଙ୍କ ନାଁ ପ୍ରସ୍ତାବ କରୁଛନ୍ତି ମୁଁ ଲକ୍ଷ୍ୟ କରିଛି। କିନ୍ତୁ ଏଇ ନାମ ଭିତରେ ନିଶ୍ଚିତ ଭାବରେ ଯେହେତୁ ନିର୍ବାଚନ ଆସୁଛି, ଆପଣ ଦେଖିବେ ଜଣେ ମହିଳା ପ୍ରାର୍ଥୀ ଦିଆଯିବ, ମହିଳା, ଦଲିତ ଆଉ ଓବିସି, ମାନେ ଓବିସି ମାନେ ଗୋଟେ ନେଗ୍ଲେକ୍ଟେଡ୍ ଓବିସି, ଯାହାକୁ ଇବିସି ବୋଲି କୁହାଯାଉଛି।
ଫେବୃଆରୀ 27ରେ ନିର୍ବାଚନ ହେବାକୁ ଥିବାବେଳେ 8 ତାରିଖରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। 15 ତାରିଖରେ ରହିଛି ନାମାଙ୍କନର ଶେଷ ତାରିଖ। 16 ତାରିଖ ନାମାଙ୍କନ ପତ୍ର ଯାଞ୍ଚ ଓ 20 ତାରିଖ ରହିଛି ପ୍ରାର୍ଥୀପତ୍ରର ପ୍ରତ୍ୟାହାରର ଶେଷ ତାରିଖ। ଓଡ଼ିଶାରୁ 3 ଆସନ ସମେତ 15 ରାଜ୍ୟର 56 ଆସନରେ ଏକା ସାଙ୍ଗରେ ହେବ ନିର୍ବାଚନ। ମଧ୍ୟପ୍ରଦେଶରୁ ନିର୍ବାଚିତ ହୋଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକାଳ ମଧ୍ୟ ଏପ୍ରିଲରେ ସରୁଛି। ତେବେ ନୂଆ ରଣନୀତି ଅନୁସାରେ କେନ୍ଦ୍ରମନ୍ତ୍ରୀମାନେ ସିଧାସଳଖ ଲୋକସଭା ନିର୍ବାଚନ ଲଢ଼ିବା ନେଇ ବିଜେପିର ଅନ୍ଦରମହଲରେ ନିଷ୍ପତ୍ତି ହୋଇଥିବାରୁ ଏହି ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ କୌଣସି ରାଜ୍ୟରୁ ରାଜ୍ୟସଭା ନ ଯାଇ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମହାସମାବେଶରେ ଯୋଗଦେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପାଇଁ ରୋଡମ୍ୟାପ୍ ତିଆରି କରିବା ସହ ଖଡ଼ଗେ ରାଜ୍ୟର ଦୁଇ ବିରୋଧୀଙ୍କୁ 24 ରଣ ପାଇଁ କରିଛନ୍ତି ରଣହୁଙ୍କାର। ତେବେ କଂଗ୍ରେସ ଆଜି ଶକ୍ତି ପ୍ରଦର୍ଶନ କରିଛି ଏବଂ ଯେମିତି ଭାବରେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପହଞ୍ଚିଥିଲେ, ମଲ୍ଲିକାର୍ଜୁନ ଖଡ଼ଗେ ଉପସ୍ଥିତ ନେତା ଏବଂ କର୍ମୀମାନଙ୍କୁ ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ କଂଗ୍ରେସ ଶକ୍ତି ପ୍ରଦର୍ଶନ କରିଥିଲା। କେମିତି ଗ୍ରାଉଣ୍ଡରେ ଭୋଟରମାନଙ୍କୁ ଅଧିକ ଆକର୍ଷିତ କରାଯାଇପାରିବ ଦଳ ପ୍ରତି, କାହିଁକିନା ବର୍ତ୍ତମାନ କଂଗ୍ରେସ କ୍ଷମତାରେ ନାହିଁ ଏବଂ ଦୀର୍ଘ ଦିନରୁ କ୍ଷମତାରେ ନାହିଁ କଂଗ୍ରେସ, ତା ସହିତ ବିରୋଧୀ ମୁଖ୍ୟ ବିରୋଧୀର ଭୂମିକା ମଧ୍ୟ କଂଗ୍ରେସ ନିଭାଉ ନାହିଁ। ସେ କ୍ଷେତ୍ରରେ ଲୋକଙ୍କୁ କିପରି ଯୋଡ଼ି ହେବ କଂଗ୍ରେସ ସହ ଏବଂ ବିଗତ ଦିନମାନଙ୍କରେ ମଧ୍ୟ ନଜରକୁ ଆସିଛି ଯେଉଁମାନେ କଂଗ୍ରେସର ନେତା ଥିଲେ, ଯେଉଁମାନେ କଂଗ୍ରେସରୁ ବାହାରି ଅନ୍ୟ ଦଳରେ ଯୋଡ଼ି ହୋଇଥିଲେ, ସେମାନଙ୍କୁ ବି ଘର ବାହୁଡ଼ା କାର୍ଯ୍ୟକ୍ରମରେ ସେମାନେ ବି ସାମିଲ ହୋଇଛନ୍ତି ପୁଣି ଥରେ କଂଗ୍ରେସରେ। ଏହି କ୍ରମରେ ଗିରିଧର ଗମାଙ୍ଗ ଅଛନ୍ତି, ଶିଶିର ଗମାଙ୍ଗ ଅଛନ୍ତି ଏବଂ ଯେଉଁମାନେ ନିଲମ୍ବିତ ଥିଲେ ଚିରଞ୍ଜୀବ ବିଶ୍ୱାଳଙ୍କ ପରି ଭେଟରାନ ନେତା, ସେମାନେ ବି ପୁଣି ଥରେ ଦଳକୁ ଫେରିଛନ୍ତି। ୟା ଭିତରେ କଂଗ୍ରେସର ହାଇକମାଣ୍ଡ ନିହାତି ଭାବରେ ଆଶା କରୁଛନ୍ତି 2024ରେ ବିଜେଡି ଏବଂ ବିଜେପିକୁ ଭାରି ମାତ୍ରାରେ କିପରି ପରାସ୍ତ କରିବେ, ସେ ନେଇକି ଯେମିତି ଭାବରେ ରଣନୀତିକୁ ପ୍ରସ୍ତୁତ କରିହେବ। ସେହି କ୍ରମରେ ଆଜି ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଗସ୍ତ ସମୟରେ ନଜରକୁ ଆସିଥିଲା କିଛି ଏମିତି ଦୃଶ୍ୟ। ରାସ୍ତା ହୋଇଯାଇଥିଲା କୋଳାହଳମୟ ଏବଂ ବହୁ ମାତ୍ରାରେ ଯୁବକ ନେତା ଏବଂ କର୍ମୀମାନେ, କଂଗ୍ରେସର ଯୁବ ନେତା ଏବଂ କର୍ମୀମାନେ ରାଲି କରିଥିଲେ, ସମାବେଶରେ ମଧ୍ୟ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କର ଗୋଟିଏ ହିଁ ଇଚ୍ଛା ଥିଲା କଂଗ୍ରେସ ଭରପୁର ଶକ୍ତି ପ୍ରଦର୍ଶନ କରିଛି ଏବଂ ଭୋଟରମାନେ ପରବର୍ତ୍ତୀ ସମୟରେ କଂଗ୍ରେସକୁ ଆସନ୍ତୁ, ଭୋଟରମାନେ କଂଗ୍ରେସ ପ୍ରତି ଅଧିକ ଆକର୍ଷିତ ହୁଅନ୍ତୁ। ୟା ଭିତରେ ପ୍ରସଙ୍ଗ କଣ ରହିବ 2024 ସାଧାରଣ ନିର୍ବାଚନ ପାଇଁ, ତାହା ବି ବର୍ତ୍ତମାନ ସମୟର ଗୋଟେ ବଡ଼ ପ୍ରଶ୍ନ ରହୁଛି। କଂଗ୍ରେସ ବିଗତ ଦିନରେ ଯେମିତି ଭାବରେ ତା ରଣନୀତିକୁ ନେଇ ଆଗକୁ ବଢୁଥିଲା, କିନ୍ତୁ କଂଗ୍ରେସର ସେମିତି ଆଗକୁ ବଢିବା ପଛରେ କିଛି ଫଲ୍ଟ ରହିଗଲା କି, ତାହା ବି ବର୍ତ୍ତମାନ ଚର୍ଚ୍ଚାର ବିଷୟ। 2019ରେ ଯେମିତି ଭାବରେ ଶୋଚନୀୟ ପରାସ୍ତ ହୋଇଥିଲା କଂଗ୍ରେସ, 2024ରେ କିପରି କ୍ଷମତା ରିପିଟ୍ କରିବ କିମ୍ବା ମୁଖ୍ୟ ବିରୋଧୀ ଦଳର ଭୂମିକା ତୁଲାଇବ, 9ରୁ 90 ଯେଉଁ ନାରା ଦିଆଯାଇଛି ସେ ନାରାକୁ ନେଇ ଆଗକୁ ବଢିବା ପାଇଁ କଂଗ୍ରେସ ପ୍ରାଣପଣେ ଚେଷ୍ଟା କରୁଛି। ଏକ ହୋଇ କାମ କରିବା ପାଇଁ ଖଡ଼ଗେ ଦେଇଛନ୍ତି ପରାମର୍ଶ। କଂଗ୍ରେସ କରିଛି ଶକ୍ତି ଏବଂ ଖଡ଼ଗେଙ୍କର ମତ ରହିଥିଲା, ଆଜି ଯେଉଁ ଅଭିଭାଷଣ ରହିଥିଲା 24 ଭୋଟ ପୂର୍ବରୁ ତାହା ବେଶ ଖୋରାକ ଯୋଗାଇବ, ବେଶ ସୋର୍ସ ଯୋଗାଇବ, ଲୋକଙ୍କ ଭିତରେ ଉତ୍ସାହ ଯୋଗାଇବ। ଯେଉଁ ନେତା ଏବଂ କର୍ମୀମାନେ ଅଛନ୍ତି ଗ୍ରାଉଣ୍ଡରେ, ଯେଉଁମାନେ କଂଗ୍ରେସର କାମ କରୁଛନ୍ତି, ସେମାନଙ୍କୁ ବେଶ ଉତ୍ସାହିତ କରିବ ବୋଲି ଆଶା କରାଯାଉଛି। ବିଜେଡି ଏବଂ ବିଜେପି ଓଡ଼ିଶା ପାଇଁ କଣ କରିଛନ୍ତି ବୋଲି ସିଧାସଳଖ କଂଗ୍ରେସର ଏଇ ମହାନେତୃତ୍ୱ ଯେତେବେଳେ ଆସିଥିଲେ, ସେ ନିଜ ରଣହୁଙ୍କାର ଭିତରେ କହିଥିଲେ ଏବଂ ଗାଁ ଗାଁକୁ ଯିବା ପାଇଁ ଲୋକମାନଙ୍କୁ, କର୍ମୀମାନଙ୍କୁ, ନେତାମାନଙ୍କୁ ଆହ୍ୱାନ ଦେଇଥିଲେ। ଏକ ହୋଇ କାମ କରିବା ପାଇଁ ଖଡ଼ଗେ ଦେଇଥିଲେ ପରାମର୍ଶ ଏବଂ ପୂର୍ବରୁ ଯେଉଁ ଟାର୍ଗେଟ ସେଟ୍ କରାଯାଇଥିଲା ନେତା ଏବଂ କର୍ମୀମାନଙ୍କୁ ଗ୍ରାମାଞ୍ଚଳରେ, ତା ସହିତ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କିପରି ଏକଜୁଟ କରାଯାଇପାରିବ ଲୋକଙ୍କୁ ଏବଂ ଗ୍ରାଉଣ୍ଡରେ ଲୋକଙ୍କର ସେ ଭୋଟ ପ୍ରତିଶତକୁ ଅଧିକ ବଢ଼ାଇ ହେଇପାରିବ, ତା ଉପରେ ମଧ୍ୟ ଆଲୋଚନା ହୋଇଛି।
ରାଜଧାନୀରେ ରାଜ୍ୟ କଂଗ୍ରେସ କରିଛି ଜବରଦସ୍ତ ଶକ୍ତି ପ୍ରଦର୍ଶନ। ଲୋଅର ପିଏମଜିରେ ବିଶାଳ ଓଡ଼ିଶା ବଞ୍ଚା ସମାବେଶ କରି ନିଜର ଉପସ୍ଥିତି ଜାହିର କରିଛି କଂଗ୍ରେସର ରାଜ୍ୟ କ୍ୟାମ୍ପ। ଏହି ମହାସମାବେଶରେ ଯୋଗଦେଇ ଏଆଇସି ସଭାପତି ସିଧାସଳଖ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏହା ସହିତ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପାଇଁ ରୋଡ ମ୍ୟାପ୍ ତିଆରି କରିବା ସହିତ ରାଜ୍ୟର ଦୁଇ ବିରୋଧୀଙ୍କୁ 24 ରଣ ପାଇଁ ଦେଇଛନ୍ତି ହୁଙ୍କାର।
ଦେଖନ୍ତୁ ଏହି ଦୁଇଟି ଦୃଶ୍ୟ। ଗୋଟିଏ ପଟେ ଲୋୟର ପିଏମଜିରେ ରାଜ୍ୟ କଂଗ୍ରେସର ବିଶାଳ ସମାବେଶ, ଓଡ଼ିଶା ବଞ୍ଚାଅ ସମାବେଶ, ଯେଉଁ ସମାବେଶରେ ଯୋଗ ଦେଇଛନ୍ତି କଂଗ୍ରେସର ସବୁ ତୁଙ୍ଗ ନେତା। ଆଉ ଗୋଟିଏ ପଟେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଜୋରଦାର ସ୍ୱାଗତ। ଭୁବନେଶ୍ୱର ଏୟାରପୋର୍ଟରୁ କଂଗ୍ରେସ ଭବନ ଯାଏ ବିରାଟ ରାଲି। ଖଡ଼ଗେଙ୍କ ସ୍ୱାଗତରେ ପୁରା ରାଜଧାନୀରେ ଛାଇ ହୋଇଯାଇଥିଲା କଂଗ୍ରେସ ପୋଷ୍ଟର। କେବଳ ସେତିକି ନୁହେଁ, ଦକ୍ଷିଣରେ କଂଗ୍ରେସର କ୍ୟାମ୍ପେନ୍ ଷ୍ଟାଇଲରେ କ୍ରେନ୍ ଯୋଗେ ଓହଳା ଯାଇଥିଲା ରାହୁଲ, ପ୍ରିୟଙ୍କା, ଖଡ଼ଗେ, ଅଜୟ କୁମାର, ଶରତ ପଟ୍ଟନାୟକଙ୍କ ପୋଷ୍ଟର। କଂଗ୍ରେସ ଭବନ ଉପରେ ଉଡୁଥିଲା ଖଡ଼ଗେ ଓ ରାହୁଲଙ୍କ ଚିତ୍ର ଥିବା ଏୟାର ବେଲୁନ। ନିର୍ଦ୍ଧାରିତ କାର୍ଯ୍ୟସୂଚୀଠାରୁ ପ୍ରାୟ ଅଢ଼େଇ ଘଣ୍ଟା ବିଳମ୍ବରେ ଆସି ସମାବେଶରେ ପହଞ୍ଚିଥିଲେ ଖଡ଼ଗେ। ଅଭିଭାଷଣ ଆରମ୍ଭ କରୁ କରୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଖଡ଼ଗେ କହିଛନ୍ତି, ଦେଶରେ ଗଣତନ୍ତ୍ର ଏବେ ସଙ୍କଟରେ ରହିଛି। ଗଣତନ୍ତ୍ରର ସୁରକ୍ଷା ପାଇଁ ଏହି ନିର୍ବାଚନ ଦେଶବାସୀଙ୍କୁ ଶେଷ ସୁଯୋଗ ଦେବ। କାରଣ ଏଥର ଯଦି ମୋଦି ଜିତିବେ, ତେବେ ଗଣତନ୍ତ୍ର ସ୍ଥାନରେ ଏକଛତ୍ରବାଦ ଆରମ୍ଭ ହୋଇଯିବ।
46 लोगों को बाहर निकाल दिए। अरे, ऐसी डेमोक्रेसी चलती? सबको बाहर निकाल के अगर आप अपनी सरकार को चलाते हैं, आगे सबको वोटिंग पावर भी आप नहीं देते, बंद करके अपने रशिया के पुतिन के जैसा आप चलेंगे। तो भाइयों, मैं एक ही आपको विनंती करता हूं कि लिबर्टी
ଖଡ଼ଗେ କହିଛନ୍ତି, ବିଜୁ ପଟ୍ଟନାୟକ ନେହେରୁଙ୍କ ବନ୍ଧୁ ଥିଲେ, କିନ୍ତୁ ନବୀନ ପଟ୍ଟନାୟକ ବିଜେପି ଆଦର୍ଶ ଅନୁକରଣ କରୁଛନ୍ତି। ଏବେ ବିଜେଡି ଓ ବିଜେପି ଭିତରେ ଲଭ୍ ମ୍ୟାରେଜ ହୋଇଛି। ଦୁଇ ଦଳ ମିଶି ଓଡ଼ିଶାରେ ପ୍ରାକୃତିକ ସମ୍ପଦ ଲୁଟ୍ କରୁଛନ୍ତି ବୋଲି ଆରୋପ ଲଗାଇଛନ୍ତି ଖଡ଼ଗେ। Rourkela Steel Plant, Paradip Port, Chilika Naval Base ଭଳି ଅନେକ ଶିଳ୍ପ ଓ ସାମରିକ ଅନୁଷ୍ଠାନ କଂଗ୍ରେସ ଅମଳରେ ହୋଇଛି। ବିଜେଡି ଶାସନରେ ବିକାଶ ତ ଦୂରର କଥା, ରାଜ୍ୟରେ ବେକାରୀ, ଦରଦାମ, ଚାଷୀ ମାରଣ ବଢୁଛି।
हमने उन दोनों को हमने शादी करवाई बोले। अरे, तुम नहीं कराए भाई, वो तो लव मैरिज कर लिए हैं। वो एक दूसरे से मोहब्बत से मिलके कर लिए, कोई अक्षता नहीं डाला, कोई बुलाए नहीं, कोई सात फेरे नहीं लिए, कुछ नहीं। कहां मिले वहां दोस्ती हो गई और इसलिए दोस्ती हो गई, दोनों मिलके हम ओडिशा को बर्बाद करेंगे।
କୁଆଡ଼େ ଗଲା 15 ଲକ୍ଷ କଳାଧନ ଆକାଉଣ୍ଟର ଧନ? ଆଉ ତା ସହ କେବେ 2 କୋଟି ନିଯୁକ୍ତି ଚାକିରି ପ୍ରତିଶ୍ରୁତି ପୂରଣ ହେବ? ଆଉ ଚାଷୀଙ୍କ ଆୟ କେବେ ହେବ ଦୁଇ ଗୁଣା? ଓଡ଼ିଶା ବଞ୍ଚା ସମାବେଶରେ ଏଭଳି ମୋଦିଙ୍କୁ ସିଧାସଳଖ ନିଶାନା କରିଛନ୍ତି ଖଡ଼ଗେ। ତା ସହିତ ବିଜେଡି ଉପରେ ମଧ୍ୟ ସିଧାସଳଖ ବର୍ଷିବା ସହିତ ଚେତାବନୀ ବି ଦେଇଛନ୍ତି। ବିଜେଡି ବିଜେପି ସହିତ ଯେଉଁ ଭିତିରିଆ ବୁଝାମଣା କରି ଶାସନ କରୁଛି, ସେଥିରେ ଓଡ଼ିଶାର ବିକାଶ କମ୍, ବିନାଶ ଅଧିକ ବୋଲି ଖଡ଼ଗେ କହିଛନ୍ତି।
ଓଡ଼ିଶା ବଞ୍ଚାଅ ସମାବେଶରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର କଡ଼ା ଶବ୍ଦରେ ବିଜେଡି ସରକାରଙ୍କୁ ସମାଲୋଚନା କରିଛନ୍ତି। ପିସିସି ସଭାପତିଙ୍କ ସହ ରାଜ୍ୟ କଂଗ୍ରେସର ତୁଙ୍ଗ ନେତାମାନେ ମଧ୍ୟ ଏହି ମୌକାରେ ନବୀନ ଶାସନ ବିରୋଧରେ ପ୍ରବଳ ବର୍ଷିଛନ୍ତି।
अपना मान सम्मान, ओडिया अस्मिता की लड़ाई है, भूलिए मत। ये आपकी लड़ाई है, हमारी लड़ाई है। और जितने भी लोग जो आज हमारे मंच पे जितने भी एक्स पीसीसी हो, MLA, ex MLA, ministers, district president, ब्लॉक प्रेसिडेंट, पंचायत अध्यक्ष, इतना बड़ा विशाल रैली बहुत दिन बाद कांग्रेस पार्टी ने किया है। हम सब लोग आपके आभारी हैं, अपने लिए ताली बजा दीजिए।
ବଳିଆନ ହେଇଛନ୍ତି ଆଜି କଂଗ୍ରେସ କର୍ମୀ। ଯୋଉ ବାର୍ତ୍ତା ସଭାପତି ଦେଇଛନ୍ତି ତାକୁ ନେଇକି ଗାଁ ଗଣ୍ଡାକୁ ଯିବେ। 4.5 କୋଟି ଓଡ଼ିଆ ଯାହା ଚାହୁଁଛନ୍ତି ମୋଦି ନବୀନକୁ ହଟେଇବା ପାଇଁ, ସେ ବ୍ୟବସ୍ଥା ଶ୍ରୀଯୁକ୍ତ ଖଡ଼ଗେଜୀ କରିଦେଇ ଯାଇଛନ୍ତି। ଉର୍ଜା ଭର୍ତ୍ତି କରିଛନ୍ତି ଲୋକଙ୍କ ମନରେ।
24 ନିର୍ବାଚନ ପାଇଁ ସଞ୍ଜୀବନୀ ପାଇଲା ରାଜ୍ୟ କଂଗ୍ରେସ। ଖଡ଼ଗେଙ୍କ ସ୍ପଷ୍ଟ ସନ୍ଦେଶ ପରେ ରାଜ୍ୟ କଂଗ୍ରେସ ଏବେ ତିଆରି କରିବ ନିର୍ବାଚନୀ ପ୍ରସଙ୍ଗ। ଦୁଇ ସରକାରଙ୍କ ବିଫଳତାକୁ ପଦାକୁ ଆଣି ଲୋକଙ୍କ ପାଖକୁ ଯିବ ଦଳ। ଓଡ଼ିଶା ବଞ୍ଚାଅ ମହାସମାବେଶ ପରେ ରାଜ୍ୟ ଅତିଥି ଭବନରେ କଂଗ୍ରେସର ତୁଙ୍ଗ ନେତାମାନଙ୍କ ସହ ମନ୍ତ୍ରଣା କରିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ।
ଭୋଟ ପୂର୍ବରୁ ବଳ ଗୋଟାଇଛି କଂଗ୍ରେସ। 24 ନିର୍ବାଚନ ପାଇଁ ଖସଡ଼ା ତିଆରି କରିଛି ହାତ। ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟଯାତ୍ରାକୁ ସଫଳ କରିବା ଲାଗି ଖଡ଼ଗେ ରାଜ୍ୟ କଂଗ୍ରେସ ଶାଖାକୁ ସକ୍ରିୟ କରିବା ପାଇଁ ଭରି ଦେଇଛନ୍ତି ଜୋଶ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୀମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମାଲୋଚନା ପରେ ପ୍ରତିକ୍ରିୟା ରଖିଛନ୍ତି ଦୁଇ ଦଳ ବିଜେଡି ଓ ବିଜେପି। ବିଜେଡି କହିଛି ନବୀନଙ୍କ ଲୋକପ୍ରିୟତା ଆଗରେ ସବୁ ଫିକା, ଖଡ଼ଗେଙ୍କ କଥାର କୌଣସି ପ୍ରଭାବ ପଡ଼ିବନି। ସେପଟେ ବିଜେପିର କହିବା କଥା ମୋଦି ହେଉଛନ୍ତି ସୂର୍ଯ୍ୟ, ଓଡ଼ିଶାକୁ ଯିଏ ଆସିଲେ ବି କିରଣ ଦେଇପାରିବେନି।
ଖଡ଼ଗେ ଆସିଲେ ହଟେଇବା କଥା କହିବେନି କି କିଏ କ'ଣ କହିବେନି। ଓଡ଼ିଶା ଲୋକ ତ ଭଲ ପାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳକୁ। ସେଇଥିପାଇଁ ଜନାଦେଶ ସବୁବେଳେ ଢାଳି ଢାଳି ଦେଇକି ଚାଲିଛନ୍ତି। କିଏ କ'ଣ ଆସିଲେ କହିଲେ ତା ସହିତ କିଛି ଫରକ ନାହିଁ।
କଂଗ୍ରେସର ଏଇ ଡୁଆଲ ଷ୍ଟାଣ୍ଡାର୍ଡ ପାଇଁ, ଡବଲ ଷ୍ଟାଣ୍ଡାର୍ଡ ପାଇଁ କଂଗ୍ରେସ ପଚି ଯାଉଛି। କଂଗ୍ରେସର କିଛି ପ୍ରଭାବ ଅଛି? ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ସବୁ ଆସିଲେ କିଛି ପ୍ରଭାବ ଅଛି କି? ପୋଡ଼ା ବଲ୍ବ, ଫ୍ୟୁଜ୍ ହେଇଥିବା ବଲ୍ବକୁ ନେଇକରି ଗେଞ୍ଜି ଦେଲେ ପ୍ଲଗ୍ରେ ଜଳେ କି? ସେ ଜଳେନି। ତେଣୁ ମୋଦି ଆଉ ଖଡ଼ଗେକୁ ତୁଳନା କଲେ କେମିତି ହେବ ସେଠୁ? ମୋଦିଜୀ ଆସିଲେ ସୂର୍ଯ୍ୟ ଉଦୟ ହେଲା, ଅନ୍ଧକାର ଦୂର ହେଲା। ଆଉ ଜୁଳୁଜୁଳିଆ ପୋକ ଆସିଲେ ଅନ୍ଧାର ଦୂର ହେବ କି?
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
Bharat Masala, the taste of New India.
ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା। ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କୁ ମୋଦିଙ୍କ ଟିପ୍ସ। କହିଲେ ଛୋଟ ଛୋଟ ଲକ୍ଷ୍ୟ ଏବେଠାରୁ ନିର୍ଦ୍ଧାରଣ କରିବା ଉଚିତ। ସମସ୍ତେ ସବୁ ପ୍ରକାର ଚାପ ସହିବାର କ୍ଷମତା ରଖିବା ଦରକାର। ଅନ୍ୟ ପିଲାଙ୍କ ସହ ନିଜ ପିଲାଙ୍କୁ ତୁଳନା ନ କରିବାକୁ ପିତାମାତାଙ୍କୁ ପରାମର୍ଶ।
Bharat Masala, the taste of New India.
ପଡ଼ିବ, ଏହାର ଉଚିତ ଶିକ୍ଷା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ବିଡେନ। ଇସ୍ରାଏଲ ହମାସ ଯୁଦ୍ଧ ପରେ ପ୍ରଥମ ଥର ପାଇଁ କୌଣସି ଆକ୍ରମଣରେ ଆମେରିକାର ସୈନ୍ୟ ନିହତ ହୋଇଛନ୍ତି। ଏହାକୁ ବରଦାସ୍ତ କରାଯିବ ନାହିଁ। ସେପଟେ ଆମେରିକା ସେନା ଉପରେ ହୋଇଥିବା ଆକ୍ରମଣକୁ ସମର୍ଥନ କରିଛି ହମାସ। ଆମେରିକାକୁ ଉଚିତ ଶିକ୍ଷା ମିଳିଥିବା ହମାସ କହିଛି। ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ବିହାର ପାଟନାର ଇଡି ମୁଖ୍ୟ କାର୍ଯ୍ୟାଳୟରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ଜମି ବଦଳରେ ଚାକିରି ମାମଲାରେ ଲାଲୁଙ୍କୁ ଚାଲିଛି ପଚରାଉଚରା। ପାଟନା ଓ ଦିଲ୍ଲୀର ଇଡି ଟିମ୍ ଲାଲୁଙ୍କୁ ପଚରାଉଚରା କରୁଛନ୍ତି। ଗତକାଲି ବିହାର ରାଜନୀତିରେ ହୋଇଥିଲା ସତ୍ତା ପରିବର୍ତ୍ତନ। ନୀତିଶ ଏନଡିଏ ହାତ ଧରିବା ପରେ ଇଡି ଅଫିସରେ ଲାଲୁ ଯାଦବ। ଲାଲୁଙ୍କ ପରେ ପୁଅ ତେଜସ୍ୱୀଙ୍କୁ ବି ପଚରାଉଚରା କରିବ ଇଡି। ଗତ ସପ୍ତାହରେ ତେଜସ୍ୱୀଙ୍କୁ ସମନ ଜାରି କରିଥିଲା ଇଡି। ଲାଲୁଙ୍କୁ ଡାକରା ପରେ ଆରଜେଡି ସମର୍ଥକମାନେ ପାଟନାର ଇଡି ମୁଖ୍ୟାଳୟ ଆଗରେ ହଙ୍ଗାମା କରିଛନ୍ତି। ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅଫିସ ଘେରାଉ କରିଛନ୍ତି। ଇଡିର କାର୍ଯ୍ୟକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ପାଖେଇ ଆସିଲା ଲୋକସଭା ନିର୍ବାଚନ। ତାରିଖ ଘୋଷଣା ହୋଇନଥିଲେ ବି ରାଜନୈତିକ ପାଣିପାଗ କିନ୍ତୁ ସରଗରମ। ସମସ୍ତଙ୍କ ନଜର ଏଥର ଏନଡିଏର କିଭଳି ମୁକାବିଲା କରିବ ଆଇଏନଡିଆଇଏ। ଗୋଟିଏ ପଟେ ରାହୁଲ ଗାନ୍ଧୀ ପଦଯାତ୍ରା କରି ଦଳକୁ ମଜବୁତ କରିବାର ପ୍ରୟାସ କରୁଛନ୍ତି, ସହଯୋଗୀ ଦଳ ମେଣ୍ଟକୁ ଦେଲେଣି ଚକମା। ବିରୋଧୀଙ୍କୁ ଏକାଠି କରି ଗଠନ ହୋଇଥିଲା Indian National Developmental Inclusive Alliance। 2014 ଏବଂ 2019ରେ ଜବରଦସ୍ତ ମାତ ଖାଇବା ପରେ ବିଜେପିକୁ ଚକମା ଦେବାକୁ ଏଭଳି ଏକ ମେଣ୍ଟ ଗଠନ କରିଛି କଂଗ୍ରେସ। କିନ୍ତୁ ମୁକାବିଲା ପୂର୍ବରୁ ଏ ମେଣ୍ଟର ସ୍ଥିତିକୁ ନେଇ ଚର୍ଚ୍ଚା।
କିଛି ଦଳ ପୁରାପୁରି ଅଲଗା ହୋଇଯାଇଛନ୍ତି, ଆଉ କିଛି ଦଳର ଅସନ୍ତୋଷ ଖୁଲମ ଖୁଲା ସାମ୍ନାରେ। ତେଣୁ ଆଗକୁ ଚ୍ୟାଲେଞ୍ଜ ଆହୁରି ବଢ଼ିବ, ଏଥିରେ ସନ୍ଦେହ ନାହିଁ। ବର୍ଷକ ପୂର୍ବରୁ ଅମିତ ଶାହା କହିଥିଲେ, ବିଜେପିର ଦ୍ୱାର ନୀତିଶଙ୍କ ପାଇଁ ସବୁଦିନ ପାଇଁ ବନ୍ଦ ହୋଇଯାଇଛି। ତେବେ ଲୋକସଭା ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ଥିବାବେଳେ ବିଜେପି ସହ ପୁଣି ହାତ ମିଳାଇଛନ୍ତି ନୀତିଶ। କଂଗ୍ରେସ ଓ ବିରୋଧୀ ମେଣ୍ଟ ଏହା ପାଇଁ ଏହା ଏକ ବଡ଼ ଝଟକା। ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ପଟ୍ଟ ପରିବର୍ତ୍ତନ କରୁଥିବା ନୀତିଶଙ୍କୁ କାହିଁକି ଏନଡିଏରେ ଫେରାଇବାକୁ ନିଷ୍ପତ୍ତି ନେଲା ବିଜେପି? ତେବେ ବିଶେଷଜ୍ଞଙ୍କ ମତରେ ଏହା ପଛରେ ରହିଛି ବଡ଼ କାରଣ। ବିରୋଧୀ ମେଣ୍ଟର ପ୍ରମୁଖ ଚେହେରା ଥିଲେ ନୀତିଶ କୁମାର। ଏପରିକି ଯେଉଁ ଇଣ୍ଡିଆ ମେଣ୍ଟ ଗଠନ ହୋଇଥିଲା, ତାର ବି କର୍ଣ୍ଣଧାର ନୀତିଶ ଥିଲେ ବୋଲି କହିଲେ କିଛି ଭୁଲ ହେବନି। ସାମ୍ବାଦିକ ସମ୍ମିଳନୀ ବେଳେ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ବି ଏକଥା କହିଛନ୍ତି। ବିରୋଧୀ ମେଣ୍ଟରେ ରହି ବିଜେପିକୁ ନୀତିଶ କଡ଼ା ଟକ୍କର ଦେବେ ବୋଲି ଆଶା ରଖିଥିଲା କଂଗ୍ରେସ।
ଶ୍ରୀକ୍ଷେତ୍ରକୁ ଏବେ ବିଭିନ୍ନ ଜିଲ୍ଲାରୁ ଭକ୍ତ ଆସିବା ଆରମ୍ଭ କରିଛନ୍ତି। ବିଶେଷ କରି ରାଜ୍ୟବାସୀଙ୍କୁ ମାଗଣାରେ ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିବା ନେଇ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଭକ୍ତମାନେ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବା ସହ ପରିକ୍ରମା ପ୍ରକଳ୍ପ ପ୍ରଦକ୍ଷିଣ କରି ମହାପ୍ରସାଦ ସେବନ କରିଛନ୍ତି। ପ୍ରଥମ ଦିନରେ 5ଟି ଜିଲ୍ଲାରୁ ପ୍ରାୟ 10,000 ଭକ୍ତ ପରିକ୍ରମା ମାର୍ଗ ବୁଲିଛନ୍ତି।
ଶ୍ରୀକ୍ଷେତ୍ରରେ ଏବେ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ ଲାଗୁଛି ପ୍ରବଳ ଭିଡ଼। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଦୁଇ ଦୁଇ ଥର ପୁରୀ ଆସି ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଅନ୍ତଃପ୍ରଦକ୍ଷିଣ କରିଛନ୍ତି। ତେବେ ରାଜ୍ୟବାସୀଙ୍କୁ ମାଗଣାରେ ପରିକ୍ରମା ମାର୍ଗ ବୁଲାଇବାକୁ ମୁଖ୍ୟମନ୍ତ୍ରୀ ବି କରିଛନ୍ତି ସ୍ୱତନ୍ତ୍ର ପ୍ରୟାସ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଦୈନିକ ପ୍ରାୟ 10,000 ଭକ୍ତଙ୍କୁ ପୁରୀ ଆଣି ମହାପ୍ରଭୁଙ୍କର ଦର୍ଶନ ସହିତ ଶ୍ରୀମନ୍ଦିର ଅନ୍ତଃପ୍ରଦକ୍ଷିଣ ଯୋଜନା କାର୍ଯ୍ୟକାରୀ ହେଉଛି। ପ୍ରଥମ ଦିନରେ ଗଞ୍ଜାମ, ମୟୂରଭଞ୍ଜ, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଆଦି 5ଟି ଜିଲ୍ଲାରୁ ଭକ୍ତମାନେ ସ୍ୱତନ୍ତ୍ର ବସ୍ ଯୋଗେ ପୁରୀ ସମଙ୍ଗରେ ପହଞ୍ଚିଥିଲେ। ଜିଲ୍ଲାରୁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ସମଙ୍ଗରେ ହୋଇଥିଲା ପ୍ରସାଦ ସେବନର ବ୍ୟବସ୍ଥା। ଆଉ ଏ ଶ୍ରଦ୍ଧାଳୁମାନଙ୍କ ସହିତ ବସି ପ୍ରସାଦ ସେବନ କରିଥିଲେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ଏହାସହ ସବୁ ବ୍ୟବସ୍ଥାର ସିଧାସଳଖ ତଦାରଖ କରିଥିଲେ। ଏଥିସହିତ ଭକ୍ତମାନଙ୍କୁ ପ୍ରସାଦ ସ୍ୱରୂପ ଖଜା ପୁଡ଼ିଆ ପ୍ରଦାନ କରାଯାଉଛି।
ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଏବଂ ଖାଇବା ପିଇବା ଆସିବାର ଯାନବାହନ ସବୁ ପ୍ରକାର ସୁବିଧା ଏବଂ ବୁଲିବାର ଏତେ ସୁବିଧା କରିଛନ୍ତି ଯେ କୌଣସି ଖାଇବାର କିମ୍ବା ଆସିବାର କୌଣସି ଅସୁବିଧା ନାହିଁ।
ପୁରୀ ଆସିଥିଲୁ, ପୁରୀ ଆସି ଦେଖି ପରିକ୍ରମା ବୁଲିଲୁ, ବହୁତ ଭଲ ଅଛି ବ୍ୟବସ୍ଥା, ବହୁତ ଭଲ କରିଛନ୍ତି ଆଉ ସବୁ ବହୁତ ଭଲ, ବହୁତ ଭଲ। ଧନ୍ୟବାଦ ନବୀନ ବାବୁକୁ, ଧନ୍ୟବାଦ।
ସମଙ୍ଗ ପାର୍କିଂ ଠାରୁ ଭକ୍ତମାନେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା 30ଟି ବସ୍ ଯୋଗେ ଶ୍ରୀ ସେତୁ ଦେଇ ଜଗନ୍ନାଥ ବଲ୍ଲଭରେ ପହଞ୍ଚୁଛନ୍ତି। ସେଠାରୁ ବ୍ୟାଟେରୀ ଅଟୋ କିମ୍ବା ଚାଲି ଚାଲି ଶ୍ରୀଦାଣ୍ଡ ଦେଇ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ପହଞ୍ଚୁଛନ୍ତି। ଆଉ ସେଠାରେ ପରିକ୍ରମା ମାର୍ଗରେ ଅନ୍ତଃପ୍ରଦକ୍ଷିଣ କରିବା ସହିତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନ ବେଳେ ଦିବ୍ୟ ଅନୁଭୂତି ମିଳୁଛି ବୋଲି ଶ୍ରଦ୍ଧାଳୁ କହିଛନ୍ତି। ସେପଟେ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟରରେ କରାଯାଇଥିବା ମ୍ୟୁଜିୟମକୁ ବି ବୁଲି ଦେଖୁଛନ୍ତି ଭକ୍ତ।
ବ୍ୟବସ୍ଥା କରାହେଇଛି ସେଠି, ଯିଏ ଲାଟ୍ରିନ୍ ବାଥରୁମ୍ ଯିବ କି ପାଣି ଫାଣି ପିଇବା ପାଇଁ ସୁବିଧା ଅଛି, ଖାଦ୍ୟ ଟିଫିନ୍ ଖାଦ୍ୟ ଖାଇବା ପାଇଁ ସୁବିଧା ଅଛି। ଆଉ ବୁଲିଲେ ବି ଆମେ ଭଲରେ ବୁଲିକି ଠାକୁର ସବୁ ଦେଖିଲେ, ଦର୍ଶନ କଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ।
ଭଲ ବ୍ୟବସ୍ଥା ହେଇଛି। ଆମେ ସକାଳେ ଆସିକି ପହଞ୍ଚିଲୁ, ପହଞ୍ଚିଲା ପରେ ସେଠି ଖାଇବା ବ୍ୟବସ୍ଥା ଥିଲା, ଗାଧୁଆ ଗୁଧି କରିକି ଖାଇ ଖିଆପିଆ କଲୁ। ତାପରେ ସେଠୁ ପୁଣି ବାହାରିକି ଆସିକି ପୁଣି ସେଠି ସର୍ଟ ଟିଫିନ୍ ପାଇଁ ବ୍ୟବସ୍ଥା କରାହେଇଥିଲା, ସେଠି ଟିଫିନ୍ କରିକି ପୁଣି ଆସିଲେ ସମସ୍ତେ ଖୁସି ଆସିଲେ। ଆଉ ସବୁ ବହୁତ ପରିକ୍ରମା କରି ବହୁତ ଖୁସି ଲାଗିଲା ବି।
ତେବେ ରାଜ୍ୟ ସରକାରଙ୍କ ଏହି ବ୍ୟବସ୍ଥା ଆଜିଠାରୁ ଆରମ୍ଭ ହୋଇ ଫେବୃଆରୀ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ବିଭିନ୍ନ ଜିଲ୍ଲାରୁ ପ୍ରାୟ 10,000 ଭକ୍ତ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପିଲାଙ୍କୁ ପରୀକ୍ଷା ଟିପ୍ସ।
ଶିକ୍ଷକ ଅଭିଭାବକଙ୍କୁ ପରାମର୍ଶ। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କୁ ଟିପ୍ସ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଚାପମୁକ୍ତ ପାଠ, ସମସ୍ତଙ୍କୁ ସମାନ ଶିକ୍ଷାଦାନ ଏବଂ ପିଲାଙ୍କ ପାଇଁ କ'ଣ କରିବେ ଅଭିଭାବକ, ସେ କଥା ଖୁବ୍ ସରଳ ଭାବରେ ବୁଝାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଉ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, 2047 ମସିହା ସୁଦ୍ଧା ବିକଶିତ ଭାରତର ସ୍ୱପ୍ନ ପିଲାଙ୍କ କାନ୍ଧ ଉପରେ ହିଁ ରହିଛି।
ପିଲାଙ୍କ ପ୍ରୋଗ୍ରେସ ରିପୋର୍ଟକୁ ଭିଜିଟିଂ କାର୍ଡ ଭାବେ ବ୍ୟବହାର କରନ୍ତୁନି ଅଭିଭାବକ, ଆଉ ସବୁ ପିଲାଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ ଶିକ୍ଷକ। ନୂଆଦିଲ୍ଲୀର ପ୍ରଗତି ମଇଦାନରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କୁ ଏଭଳି କିଛି ଟିପ୍ସ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ ମୋଦି ପିଲାଙ୍କୁ କହିଛନ୍ତି, ସମସ୍ତେ ସବୁ ପ୍ରକାର ଚାପ ସହିବାର କ୍ଷମତା ରଖିବା ଉଚିତ। ପ୍ରତିଯୋଗିତା ରହିବା ନିହାତି ଜରୁରୀ, ହେଲେ ଭୟ ନକରି ଖୁସି ମନରେ ପରୀକ୍ଷା ଦେବାକୁ ହେବ। ଛୋଟ ଛୋଟ ଲକ୍ଷ୍ୟ ଏବେଠାରୁ ନିର୍ଦ୍ଧାରଣ କରନ୍ତୁ। ପ୍ରତିଯୋଗିତା ଜୀବନକୁ ପ୍ରେରଣା ଯୋଗାଇଥାଏ, ହେଲେ ପ୍ରତିଯୋଗିତା ଭଲ ମନରେ ହେବା ଦରକାର। ଆଉ ପରୀକ୍ଷାରେ ଭଲ କରିବାକୁ ଭଲ ମନ ପାଇଁ ସ୍ୱାସ୍ଥ୍ୟ ଭଲ ରହିବା ଦରକାର। ସେପଟେ ଶିକ୍ଷକଙ୍କୁ ପରାମର୍ଶ ଦେଇ ମୋଦି କହିଛନ୍ତି, ସବୁ ପିଲାଙ୍କୁ ସମଦୃଷ୍ଟିରେ ଦେଖନ୍ତୁ ଶିକ୍ଷକ। ଶିକ୍ଷକତାକୁ କେବଳ ଗୋଟିଏ କାମ ବୋଲି ଧରିନେବା ଉଚିତ ନୁହେଁ। ପିଲାଙ୍କ ପ୍ରୋଗ୍ରେସ ରିପୋର୍ଟକୁ ଭିଜିଟିଂ କାର୍ଡ ଭାବେ ବ୍ୟବହାର କରୁଛନ୍ତି ଅଭିଭାବକ, ହେଲେ ଅଭିଭାବକମାନେ ପିଲାଙ୍କ ମଧ୍ୟରେ ବିଶ୍ୱାସ ରଖିବା ଉଚିତ, ଆଉ ନିଜ ପିଲାଙ୍କୁ ଅନ୍ୟ କାହା ସହ ତୁଳନା କରିବା ଅନୁଚିତ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
एक ऐसा भाव भर देता है कि मैं तो सब कुछ हूं, अब मुझे कुछ करने की जरूरत नहीं है, वो भी बहुत नुकसान करता है। सचमुच में तो हमें अपने दोस्त में से ईर्ष्या भाव के बजाय उसके सामर्थ्य को ढूंढने का प्रयास करना चाहिए। उसके अंदर अगर मैथमेटिक्स में एक्सपर्टाइज है, मेरी कम है, मेरे टीचर से ज्यादा अगर मेरा दोस्त मुझे मैथमेटिक्स में मदद करेगा तो वो मेरी साइकी समझ करके करेगा और हो सकता है मैं भी उसी की तरह मैथमेटिक्स में आगे जाऊंगा।
କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପରୀକ୍ଷା ପେ ଚର୍ଚ୍ଚା ଏବେ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। 2047 ମସିହା ସୁଦ୍ଧା ଭାରତ ଏକ ବିକଶିତ ଦେଶ ହେବାର ଲକ୍ଷ୍ୟ ରଖିଛି, ଆଉ ପିଲାମାନଙ୍କ କାନ୍ଧ ଉପରେ ହିଁ ବିକଶିତ ଭାରତ ହେବ ବୋଲି କହିଥିଲେ ଧର୍ମେନ୍ଦ୍ର।
राष्ट्रीय शिक्षा नीति की व्यवहारिक क्रियान्वयन के लिए बच्चों के सामने सबसे जो एक चुनौती रहता है परीक्षा। प्रधानमंत्री जी कहते हैं परीक्षा की परीक्षा ले डालो, निडर होके, कॉन्फिडेंट होके। हमारे अंदर ऐसा ही मोटिवेशन आए कि हम परीक्षा को हराएं, परीक्षा को विजय बनाएं, तभी तो 2047 में विकसित भारत होगा।
ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ପୂର୍ବରୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ। Bureau report, news 18 Odia.